ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନେ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ ଲାଇଫ୍। ଆପଣ ଦେଖୁଛନ୍ତି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ବ୍ଲଗ୍ ଆକ୍ଚୁଆଲି କରିବାକୁ ଚାହୁଁନଥିଲି। ମୁଁ ପ୍ରବଳ ମୋ ଦେହ ଅସୁସ୍ଥ, ମୁଁ ସେଥିପାଇଁ କୌଣସି ସର୍ଟ ବି ଛାଡ଼ୁନି। ଆଉ ଆପଣମାନେ ସମସ୍ତେ ଭାବୁଥିବେ, ଆଉ ୟୁଟ୍ୟୁବ୍ ମୋର ଯାହା ଚାଲିଛି, ସବସ୍କ୍ରାଇବ୍ ଲୋକ କରୁଛନ୍ତି, କମିଯାଉଛି, ବଢ଼ିଯାଉଛି, ଏମିତି ହେଉଛି। ଗୋଟେ ଗୁଗଲରୁ ଆଡସେନ୍ସ ପିନ୍ ଗୋଟେ ଆସୁଛି, କ'ଣ ସେଇଟା ମୁଁ ଜାଣିପାରୁନି। ସେଇଟା ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଥରେ ଭିଡ଼ିଓ କରି ପଚାରି ସାରିଲିଣି, କେଉଁମାନେ ବି ମୋତେ ସଜେସନ୍ ଦେଉନାହାନ୍ତି ୟୁଟ୍ୟୁବ୍ ବିଷୟରେ। ତ ସେଇଥିପାଇଁ ମୋର ଆଉ ଏତେ ଆଗ୍ରହ ହିଁ ହେଉନି ଭିଡ଼ିଓ କରିବା ପାଇଁ। ମୋ ହଜବେଣ୍ଡକୁ ବି ସମୟ ହେଉନି। ଯେଉଁମାନେ ୟୁଟ୍ୟୁବ୍ ଜାଣିଥିବେ ସେମାନେ ଜାଣିବେ। ମୁଁ ଖାଲି ୟୁଟ୍ୟୁବ୍ ଷ୍ଟାର୍ଟ କରିଦେଲେ କ'ଣ ହେବ, ୟୁଟ୍ୟୁବ୍ ବିଷୟରେ ହିଁ କିଛି ଜାଣିନି। ସବୁ ଆଡସେନ୍ସ ପିନ୍ ଗୋଟେ ଆଉଛି ଗୁଗଲ୍, ସେଇଟା କ'ଣ ମୁଁ ଚାହୁଁଛି ଆକ୍ଚୁଆଲି ସେଇଟା ଜାଣିବା ପାଇଁ, ସେଇଟା କ'ଣ ମୁଁ ଜାଣିପାରୁନି। ଆଉ ହଠାତ୍ ଆଜି ମୋବାଇଲ ମୁଁ ଦେଖିଲି ଯେ ଯେଉଁ କ୍ୟାନ୍ସର ଜର୍ଣ୍ଣି ଜଣେ ଯେଉଁ ମ୍ୟାଡ଼ାମ୍ କରନ୍ତି, ତାଙ୍କ ହଜବେଣ୍ଡ ଏମିତି ଚାଲିଗଲେ ହଠାତ୍। ସେଇଟା ଏତେ ମୋତେ ଦୁଃଖ ଲାଗିଲା। ତ ସେଇଥିପାଇଁ ମୁଁ ଗୋଟେ ଛୋଟ ୟୁଟ୍ୟୁବର ହିସାବରେ ତାଙ୍କୁ ଗୋଟେ, ସେ ଗୋଟେ ବଡ଼ ୟୁଟ୍ୟୁବର, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେଲି। ଆଉ ଚାଲନ୍ତୁ, କିଛି ସମୟ ମୁଁ ରହିଯାଇଥିଲି, ତାପରେ କଥା ହେଉଛି। ତାଙ୍କ ସ୍ୱାମୀ ମାନେ ମରିଯିବାର ଭିଡ଼ିଓଟି ମୁଁ ଯେତେବେଳେ କ୍ଲିପ୍ରେ ଦେଖିଲି, ମୋତେ ଏତେ ଦୁଃଖ ଲାଗିଲା। ମାନେ ମୁଁ ଆଉ ତାଙ୍କର ଦୁଇଟା ପୁଅ, ମାନେ ଏତେ ଦୁଃଖ ଲାଗିଲା। ତାଙ୍କ ସ୍ୱାମୀ ତାଙ୍କ ସେଇ ମ୍ୟାଡ଼ାମଙ୍କ ପାଇଁ ବହୁତ କିଛି କରିଛନ୍ତି। ମୋତେ ବହୁତ ଦୁଃଖ ଲାଗିଲା, ଆଉ କିଛି ମୁଁ କହିପାରିବିନି। ଏସବୁ ଜିନିଷ ନା ଭିଡ଼ିଓ ଦେଖିକି ମୋ ମୁଣ୍ଡ ଉପରେ ବହୁତ କ'ଣ ହେଉଛି। ମୋ ହଜବେଣ୍ଡ ପାଟି କରୁଛନ୍ତି, ସେଗୁଡ଼ା ସବୁ ଦେଖନି ବୋଲି। ମୁଁ ଦେଖୁଛି ଆଉ ଆପଣଙ୍କୁ ଭାବିଲି ଏଇଟା ସେୟାର କରିଦିଏ, କରିଦେଉଛି। ଆଉ ଅଧିକ କିଛି କହିପାରିବିନି, ମୋ ମୁଣ୍ଡ କ'ଣ ହେଉଛି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ତାଙ୍କ ଆତ୍ମାକି ସଦ୍ଗତି ମିଳୁ ଆଉ ତାଙ୍କ ଆତ୍ମା ସେ ତାଙ୍କ ଛୁଆମାନେ ଭଲରେ ରୁହନ୍ତୁ, ଏତିକି ଖାଲି ଠାକୁରଙ୍କ ପାଖରେ, କାଳିଆ ପାଖରେ ମୋର ପ୍ରାର୍ଥନା।